ପୋଲ ସର୍ଭେ ଆସୁଛି, ଆମେ ତା ଉପରେ ନଜର ପକାଇଦେବା ଏବଂ ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ପଞ୍ଜାବର ଚିତ୍ର ସାମ୍ନାକୁ ଆସୁଛି ବା ପୂର୍ବାନୁମାନ ବା ଏକ୍ଜିଟ୍ ପୋଲ୍ ଯାହା କୁହାଯାଉଛି, ଏକ୍ସିସ୍ ଇଣ୍ଡିଆ ଟୁଡେ ପକ୍ଷରୁ ଯାହା ପୂର୍ବାନୁମାନ କରାଯାଇଛି, ପଞ୍ଜାବର 117 ଆସନ ଉପରେ ଏହି ସମୀକ୍ଷା କରାଯାଇଥିଲା ବା ପୂର୍ବାନୁମାନ କରାଯାଇଛି। ଏବଂ ଆପଣ ଚିତ୍ରରେ ଦେଖିପାରୁଛନ୍ତି, ଭାରତୀୟ ଜନତା ପାର୍ଟିକୁ 1ରୁ 4ଟି ଆସନ ମିଳୁଥିବା ବେଳେ କଂଗ୍ରେସକୁ 19ରୁ 31ଟି ଆସନ, ଆମ୍ ଆଦମୀ ପାର୍ଟିକୁ 76ରୁ 90 ଆସନ ଏବଂ ଏସ୍ଏଡି ପ୍ଲସ୍କୁ 7ରୁ 11 ଆସନ ଏବଂ ଅନ୍ୟାନ୍ୟ ଖାତାକୁ 2ଟି ଆସନ ଯାଇପାରେ। ଅର୍ଥାତ୍ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ପଞ୍ଜାବରେ ଆଗୁଆ ଆସିପାରେ, ଏହି ଅନୁମାନ କରୁଛି ବା ପୂର୍ବାନୁମାନ କରୁଛି ଏକ୍ସିସ୍ ଇଣ୍ଡିଆ ଟୁଡେ ସର୍ଭେ। ପଞ୍ଜାବର 117 ଆସନରେ ସର୍ଭେ ହୋଇଥିଲା ଏବଂ ତାର ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି, ଏକ୍ସିସ୍ ଇଣ୍ଡିଆ ଟୁଡେ ରିପୋର୍ଟ। ଆପଣ ଦେଖିପାରୁଛନ୍ତି ଚିତ୍ର, ଭାରତୀୟ ଜନତା ପାର୍ଟିକୁ ମାତ୍ର ଗୋଟିଏରୁ ଚାରିଟି ଆସନ ଦେଉଛି ଏକ୍ସିସ୍ ଇଣ୍ଡିଆ ଟୁଡେ ସର୍ଭେ ପଞ୍ଜାବ ପାଇଁ। ସେହିଭଳି କଂଗ୍ରେସକୁ 19ରୁ 31ଟି ଆସନ ଦେଉଛି। ଅର୍ଥାତ୍ କଂଗ୍ରେସ ପାଇଁ ଗୋଟେ ପ୍ରକାର ବିପର୍ଯ୍ୟୟ ଆମେ କହିପାରିବା। ଯେଉଁଠାରେ କଂଗ୍ରେସ ସରକାର ଗଠନ କରିବା ପାଇଁ ସ୍ୱପ୍ନ ଦେଖୁଛି, ସେଠାରେ ଏକ୍ସିସ୍ ଇଣ୍ଡିଆ ଟୁଡେ 19ରୁ ମାତ୍ର 31ଟି ଆସନ ଦେଉଛି କଂଗ୍ରେସକୁ। ଅର୍ଥାତ୍ ଏହି ଜନାଦେଶ କଂଗ୍ରେସ ବିପକ୍ଷରେ ଯାଉଥିବା ଏକ୍ସିସ୍ ଇଣ୍ଡିଆ ଟୁଡେ ପୂର୍ବାନୁମାନ କରୁଛି। ଅର୍ଥାତ୍ ଏବଂ ଆମ୍ ଆଦମୀ ପାର୍ଟି 76ରୁ 90 ଆସନ। ଅର୍ଥାତ୍ ଯେଉଁ ଚର୍ଚ୍ଚା ଏବଂ ଆକଳନ କରାଯାଉଥିଲା ଆମ୍ ଆଦମୀ ପାର୍ଟିକୁ, ଏକ୍ସିସ୍ ଇଣ୍ଡିଆ ଟୁଡେ ମଧ୍ୟ ସେହି ଚର୍ଚ୍ଚା ଏବଂ ଆକଳନ ସହିତ ଛିଡ଼ା ହୋଇଛି। ଅର୍ଥାତ୍ 117 ଆସନରୁ 76ରୁ 90 ଆସନ ଦେଉଛି ଆମ୍ ଆଦମୀ ପାର୍ଟିକୁ। ଅର୍ଥାତ୍ ଏକ୍ସିସ୍ ଇଣ୍ଡିଆ ଟୁଡେ ସର୍ଭେ ଅନୁସାରେ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାର ଗଠନ କରିବ, ଏହି ଚିତ୍ର ବା ଏହି ସ୍ଥିତି ଦେଖାଦେଉଛି। ଅନ୍ୟପଟେ ଶିରୋମଣି ଅକାଳୀ ଦଳକୁ ମାତ୍ର ମିଳୁଛି 7ରୁ 11ଟି ଆସନ। ଏକ୍ସିସ୍ ଇଣ୍ଡିଆ ଟୁଡେ ସର୍ଭେ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି। ପଞ୍ଜାବର 117 ଆସନର ସ୍ଥିତି ବା ଚିତ୍ର କ'ଣ ହୋଇପାରେ, ଏକ୍ସିସ୍ ଇଣ୍ଡିଆ ଟୁଡେ ପୂର୍ବାନୁମାନ କରିଛି। ଆପଣ ସିଧାସଳଖ ବର୍ତ୍ତମାନ ଚିତ୍ର ମଧ୍ୟ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ପୁଣି ଥରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ହଳଧର ସେଠୀ, ପଞ୍ଜାବର ଚିତ୍ର ଯାହା କୁହାଯାଉଛି ବା ଏକ୍ସିସ୍ ଇଣ୍ଡିଆ ଟୁଡେ ଯେଉଁ ସର୍ଭେ କରୁଛି, ଏ ତ କଂଗ୍ରେସ ପାଇଁ ବଡ଼ ଧକ୍କା, କଂଗ୍ରେସ ହାତରୁ ଯାଉଛି ପଞ୍ଜାବ।
ଏକ୍ସିସ୍ ଇଣ୍ଡିଆ ଯେଉଁ କରିଛନ୍ତି ସର୍ଭେ, ସେ କାହା ଉପରେ ବେସ୍ କରି କରିଛନ୍ତି ମୁଁ କହିପାରିବିନି। ଯାହା ଆପଣଙ୍କର ପ୍ରାକ୍ଟିକାଲି ସେଠି ଅନୁଭୂତ ହେଉଥିଲା ନିର୍ବାଚନ ସମୟରେ, କେବେ ବି କଂଗ୍ରେସ ହାତରୁ ସେ ରାଜ୍ୟ ଯିବ ନାହିଁ, କଂଗ୍ରେସ ହିଁ ସରକାର କରିବ। ଏବଂ ଏଠି ନିର୍ବାଚନ ମଇଦାନରେ ଯେତେବେଳେ ଆପଣ ଦେଖିଥିଲେ ରାହୁଲ ଗାନ୍ଧୀଙ୍କର ମିଟିଂ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କର ମିଟିଂ, ଏବଂ ଲୋକ ଯେଉଁଭଳି ଭାବରେ ସବୁ ନେତାଙ୍କ ଭିତରେ ଯେଉଁ ମତ ପାର୍ଥକ୍ୟ ଥିଲା ତାକୁ ଓଭରକମ୍ କରିକିରି ନିର୍ବାଚନ ପରିଚାଳନାରେ ଯେଭଳି ଭାବରେ ଚନ୍ନି ସରକାର ସେଠି ସଫଳତାର ସହ ନିର୍ବାଚନ ପରିଚାଳନା କରିଛନ୍ତି ଏବଂ ଯେଉଁ ସରକାର ଯେଉଁ ରହିଥିଲା ପୂର୍ବବର୍ତ୍ତୀ ସରକାର, ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ବିତାଡ଼ିତ କରାଗଲା, ତାର ମଧ୍ୟ କାରଣ ସ୍ପଷ୍ଟ ଭାବରେ ରାହୁଲ ଗାନ୍ଧୀଜୀ କହିଛନ୍ତି, ଜନସାଧାରଣଙ୍କୁ ବୁଝେଇଛନ୍ତି ଯେ କ'ଣ ପାଇଁ ତାଙ୍କୁ କେବେ ଅନ୍ତର୍ବିବାଦ ଆଉ ନଥିଲା।
ପଞ୍ଜାବରେ ଖାଇଦବନି।
ଯିଏ ଅନ୍ତର୍ବିବାଦ କରିବା ପାଇଁ ଉଦ୍ୟମ କରିଥିଲେ, ଯିଏ ଦଳ ବିରୋଧୀ କାର୍ଯ୍ୟ କରିବା ପାଇଁ ଉଦ୍ୟମ କରିଥିଲେ, ଜନବିରୋଧୀ କାର୍ଯ୍ୟ କରିବା ପାଇଁ ଉଦ୍ୟମ କରିଥିଲେ, ତାଙ୍କୁ ମୁଖ୍ୟମନ୍ତ୍ରୀତ୍ୱରୁ ହଟାଇ ଦିଆଯାଇଥିଲା ଏବଂ ଯାହାକୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା ସେ ଜଣେ ଦଳିତ ବର୍ଗର ଜଣେ ଲୋକ ଏବଂ ତାଙ୍କର ଯେଉଁଭଳି ଭାବରେ ଆଭିମୁଖ୍ୟ ଥିଲା, ସରକାରଙ୍କର ଆଭିମୁଖ୍ୟ ଥିଲା, ଚନ୍ନି ସରକାରଙ୍କର ଲୋକମାନଙ୍କର କଲ୍ୟାଣ ପାଇଁ, ଜନମଙ୍ଗଳ ପାଇଁ ଯେଉଁଭଳି ଭାବରେ ଆଭିମୁଖ୍ୟ ନେଇ ସେ କାର୍ଯ୍ୟ କରିଥିଲେ, ନିଶ୍ଚିତ ଭାବରେ ପଞ୍ଜାବବାସୀ ତାକୁ ଗ୍ରହଣ କରିବେ ଏବଂ ଚଳିତ ନିର୍ବାଚନରେ କଂଗ୍ରେସ ଆଉ ଥରେ
ସରକାର। ସର୍ଭେ ରିପୋର୍ଟକୁ ଆପଣ ବର୍ତ୍ତମାନ ଗ୍ରହଣ କରିପାରୁନାହାନ୍ତି, ସମୟ ହିଁ ସବୁକିଛି ସ୍ପଷ୍ଟ କରିବ କ'ଣ ହେଉଛି ବାସ୍ତବରେ। ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ, ପଞ୍ଜାବ ପାଇଁ ଏହା ଗୋଟେ ଆଶ୍ୱସ୍ତିକର କଥା କି କମ୍ ସେ କମ୍ ବିଜେପି ନହେଲେ କଂଗ୍ରେସ ଶାସନକୁ ଯାଉନି, ପଞ୍ଜାବ କଂଗ୍ରେସ ହାତକୁ ଯାଉନି?
ନାଇଁ, ନିଶ୍ଚିତ ଭାବେ ଆପଣ ଦେଖିବେ ବିଭୁ ବାବୁ ଯେ ଆକ୍ଚୁଆଲି ପଞ୍ଜାବଟା ହିଁ ଆକ୍ଚୁଆଲି ଯେଉଁ ଡ୍ରଗ୍ସ ମାଫିଆ କଥା କୁହନ୍ତୁ, ଯେହେତୁ ପଞ୍ଜାବ ଗୋଟେ ବର୍ଡର ଷ୍ଟେଟ୍ ଅଛି ଆଉ ବର୍ଡର ଲାଗିଛି ପାକିସ୍ତାନ ସହିତ, ସେଥିପାଇଁ ଦେଶ ପାଇଁ ଏବଂ ଷ୍ଟେଟ୍ ପାଇଁ ସବୁଠୁ ବଡ଼ ଜାଗା ହେଲା ପଞ୍ଜାବ। ଏବଂ ପଞ୍ଜାବ ପାଇଁ କେନ୍ଦ୍ର ଯେତିକି ଚିନ୍ତିତ, ରାଜ୍ୟବାସୀ ମଧ୍ୟ ପଞ୍ଜାବର ସେତିକି ଚିନ୍ତିତ। ସେତିକି ଦେଖନ୍ତୁ, ପଞ୍ଜାବର 10 ବର୍ଷ ଧରି ଜଣେ ଶିଖ ପ୍ରଧାନମନ୍ତ୍ରୀ ରହିଥିଲେ ଆଉ ଯେଟା ହଳଧର ଭାଇଙ୍କର ସଂଗଠନର ନେତା ଥିଲେ ଡକ୍ଟର ମନମୋହନ ସିଂ, କିନ୍ତୁ ପଞ୍ଜାବକୁ ସେ ହାତେଇ ପାରିଲେନି କି ପଞ୍ଜାବର କଥାକୁ ସେ ବୁଝିପାରିଲେନି। ସେଠି ଯୋଉ ଡ୍ରଗ୍ସ ମାଫିଆ କଥା କୁହନ୍ତୁ, ସେଠି
ମଧ୍ୟ ଗ୍ରହଣ କରୁନାହାନ୍ତି ପଞ୍ଜାବରେ ଆପଣଙ୍କୁ ମଧ୍ୟ ଗ୍ରହଣ କରୁନାହାନ୍ତି।
ନାଇଁ, ଯେତିକି 7 ବର୍ଷ ଭିତରେ ପଞ୍ଜାବର ରୁରାଲ ପଞ୍ଜାବୀ ମାନେ ଯେତେ ଗ୍ରହଣ କରିଛନ୍ତି, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ତ କହିବି, ପଞ୍ଜାବର ଲୋକମାନେ ପ୍ରଧାନମନ୍ତ୍ରୀଙ୍କୁ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀଙ୍କର ଜନକଲ୍ୟାଣ ଯୋଜନା ଗୁଡ଼ା ସେଠି ପହଞ୍ଚି ପାରିଛି, ସେଥିପାଇଁ ଲୋକମାନେ ପଞ୍ଜାବର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ।
ମାନେ ବିକାଶ କଥାକୁ ନେଇକି ଗ୍ରହଣ କରିଛନ୍ତି। ସେଠି ବିକାଶର କଥା ଦେଖନ୍ତୁ, ଆମର ଏତେ ସିଟ୍ ଯୋଉ ବି ଆକ୍ସିସ୍ ଇଣ୍ଡିଆ ଦେଖେଇଛି ପଞ୍ଜାବରେ, ଯୋଉ ଚାରିଟା ପାଞ୍ଚଟା ଦେଖେଇଛି ବା ଅନ୍ୟମାନେ, ଆମେ ଯାହା ସହିତ ମିଶିକି ଆଗରୁ ଲଢୁଥିଲୁ, ଶିରୋମଣି ଅକାଳି ଦଳ ସହିତ ଲଢୁଥିଲୁ, ମେଣ୍ଟ ସହିତ ଥିଲା ଆଗରୁ, ଯେମିତି ଓଡ଼ିଶାରେ ମେଣ୍ଟ ସହିତ ଆମର ସଂଗଠନଟା ଦୁର୍ବଳ ହେଇଥିଲା, ସେଠି ମଧ୍ୟ କିଛି ମେଣ୍ଟର ଧର୍ମକୁ ପାଳନ କରିବାକୁ ଯାଇକି ଭାରତୀୟ ଜନତା ପାର୍ଟି ସେଠି କ୍ଷତି ସହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏବେ କ୍ୟାପ୍ଟେନ ଅମରିନ୍ଦରଙ୍କ କଥା କୁହନ୍ତୁ, ସେଠି ଅମିତ ଶାହଙ୍କର କାମ କରିବା କୁହନ୍ତୁ, ଆମର ତରୁଣ ଚୁଙ୍ଗ କଥା କୁହନ୍ତୁ, ସେଠି ବହୁତ ଭାରତୀୟ ଜନତା ପାର୍ଟିର ଡେଭଲପମେଣ୍ଟ ହେଇଛି। ତ ଏଇ ସମୀକରଣକୁ ଦେଖିଲେ ଆଶା କରାଯାଉଛି ଆଗ ଅପେକ୍ଷା ବହୁତ ଭଲ ଆମର ଭାରତୀୟ ଜନତା ପାର୍ଟିର
ଏଇ କଥା ଆଶ୍ଚର୍ଯ୍ୟ କରୁଛି କି ଆପଣ କେନ୍ଦ୍ରରେ ଅଛନ୍ତି, ସବୁ ରାଜ୍ୟରେ ଆପଣ ଶାସନ କରିବା ପାଇଁ ଗୋଟେ ଅଭିଳାଷା ରହିଛି ଆପଣଙ୍କର, ଏବଂ ତା ସତ୍ତ୍ୱେ ଆମ ଆଦମୀ ପାର୍ଟିକୁ ପଞ୍ଜାବ ବାସିନ୍ଦା ଗ୍ରହଣ କରୁଛନ୍ତି, ଭାରତୀୟ ଜନତା ପାର୍ଟିକୁ ଗ୍ରହଣ କରିପାରୁନାହାନ୍ତି।
ଦେଖନ୍ତୁ, ସେଠି ଆମର ଯୋଉ କମ୍ପଲସନ ଥିଲା, ମେଣ୍ଟ ଧର୍ମ ଥିଲା ଶିରୋମଣି ଅକାଳି ଦଳ ସହିତ, ସେଟାକୁ ଲୋକ ଆମକୁ ଭାଗୁଆଳି ବୋଲି ଭାବୁଥିଲେ ଏବଂ ଭାଗୁଆଳି ଶାସନର ଯେତିକି ଖରାପ ଥିଲା ଶିରୋମଣି ଅକାଳି ଦଳ, ଯୋଉଠିକି ଆପଣଙ୍କୁ ମୁଁ କହୁଥିଲି, ସବୁଠୁ ସେଠି ଲୋକ ବାହାରେ ଯାଇକି ରୁହନ୍ତି, କାନାଡାରେ ରୁହନ୍ତି ଏବଂ ସେଠିକା ଲୋକ ଯେତିକି ବହୁତ ଉନ୍ନତ ମାନର ଚାଷ କାମ କରନ୍ତି ଏବଂ ସେଠିକା ପଞ୍ଜାବୀ ମାନେ ସଦାବେଳେ ଆଡଭାନ୍ସ ଟେକ୍ନୋଲୋଜିରେ ଚାଷୀ କାମ କରନ୍ତି। ଏସବୁ ଜିନିଷକୁ ଦେଖିବାକୁ ଗଲେ ଯେତିକି ଭାରତୀୟ ଜନତା ପାର୍ଟି ସେଠି ଯିବା କଥା, କିନ୍ତୁ ସେଠି ଅକାଳି ଦଳ ପାଇଁ ଭାରତୀୟ ଜନତା ପାର୍ଟି ରୋଷ ଶିକାର ପାଇଛି ଏବଂ ଏବେ ସେ ସୁଧାରିବାକୁ ଭାରତୀୟ ଜନତା ପାର୍ଟିର ନେତା ପ୍ରଧାନମନ୍ତ୍ରୀ ବାରମ୍ବାର ଚେଷ୍ଟା କରିଛନ୍ତି, ପ୍ରୟାସ ବି କରିଛନ୍ତି ଏବଂ ସଫଳ ହେଇଛନ୍ତି, ଯୋଉଟାକି ଲୋକ ଏବେ ନିଶ୍ଚିତ ଭାବେ ଆମକୁ କ୍ୟାପ୍ଟେନ ଅମରିନ୍ଦରଙ୍କର କଂଗ୍ରେସରୁ ଯିବା ଆମକୁ ବହୁତ ସାହାଯ୍ୟ ମିଳିଛି। ଆମକୁ ଭାରତୀୟ ଜନତା ପାର୍ଟି ସେଠି ସରକାର ଗଢ଼ିବାରେ ଆହୁରି ମାନେ ପାର୍ଟି ବଢ଼ିବାରେ ସେଠି ସହାୟକ ହେବ। କିନ୍ତୁ ମୁଁ ଆପଣଙ୍କୁ କହିବି, ଯେଉଁ ମୋଦିଜୀଙ୍କର ଯେଉଁ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ, ଯେଉଁ ଜନକଲ୍ୟାଣ ନୀତି ଆଉ ଭାରତୀୟ ଜନତା ପାର୍ଟିର ଯେଉଁ ଏବେ ରଣନୀତି କାରଣରୁ ସେଠି ପଞ୍ଜାବରେ ଭାରତୀୟ ଜନତା ପାର୍ଟିର ବହୁତ ବଢ଼ତ ହବ ଦେଖିବେ।
ଅନ୍ୟପଟେ ମେଟ୍ରାଇଜ୍ ପକ୍ଷରୁ ମଧ୍ୟ 403 ଆସନ ବିଶିଷ୍ଟ ବିଧାନସଭା ଆସନ ବିଶିଷ୍ଟ ଉତ୍ତରପ୍ରଦେଶର ପୂର୍ବାନୁମାନ କରାଯାଇଛି, ଯେଉଁଠି ଭାରତୀୟ ଜନତା ପାର୍ଟିକୁ 262ରୁ 277 ଆସନ ମିଳୁଛି। ଅର୍ଥାତ୍ ଗୋଟିଏ ପ୍ରକାର ମେଟ୍ରାଇଜ୍ କହୁଛି କି ଭାରତୀୟ ଜନତା ପାର୍ଟି ଉତ୍ତରପ୍ରଦେଶରେ ସରକାର ଗଠନ କରିପାରେ, ଏଇଭଳି ସ୍ଥିତି ରହିଛି। ସମାଜବାଦୀ ପାର୍ଟିକୁ 119ରୁ 134 ଆସନ ଦିଆଯାଇଛି। ସେଭଳି ବିଏସ୍ପିକୁ 7ରୁ 15 ଆସନ ଏବଂ କଂଗ୍ରେସକୁ 3ରୁ 8ଟି ଆସନ ଏବଂ ଅନ୍ୟାନ୍ୟଙ୍କୁ 7ଟିରୁ 15ଟି ଆସନ ଦିଆଯାଇଛି। ଅର୍ଥାତ୍ ମର୍ଟାଇଜ୍ ଅନୁସାରେ 403 ବିଧାନସଭା ଆସନ ବିଶିଷ୍ଟ ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିପାରେ, ଏହି ପୂର୍ବାନୁମାନ କରାଯାଇଛି ବା ସର୍ଭେ ରିପୋର୍ଟ ଏହା କହୁଛି। ଶ୍ରୀଯୁକ୍ତ ରବି ବେହେରା, ବାସ୍ତବରେ ଆପଣ ଯେଉଁ ସବୁ ପ୍ରସଙ୍ଗ ଉଠାଉଛନ୍ତି ଉତ୍ତରପ୍ରଦେଶ ପାଇଁ ଏବଂ ଯେଉଁ ସବୁ କଥା କହୁଛନ୍ତି, ତାକୁ ଲଗାତାର ଭାବରେ ଭାରତୀୟ ଜନତା ପାର୍ଟି କାଉଣ୍ଟର କରି ଆସୁଛି। ଆପଣ କହୁଛନ୍ତି ଚାଷୀ ଗୋଟେ ସମସ୍ୟା, ଭାରତୀୟ ଜନତା ପାର୍ଟି କହୁଛି ତାହା ସମସ୍ୟା ନୁହେଁ। ଆପଣ କହୁଛନ୍ତି କୋଭିଡରେ ପରିଚାଳନାଗତ ବିଫଳତା ଅଛି, ଭାରତୀୟ ଜନତା ପାର୍ଟି ତାକୁ ଗ୍ରହଣ କରିପାରୁନାହିଁ। ଏସବୁ ଭିତରେ ଲୋକେ ବି ଦ୍ୱନ୍ଦ୍ୱରେ କି ଆପଣ ଲୋକଙ୍କୁ ଠିକ୍ ଭାବରେ ବୁଝେଇ ପାରିଛନ୍ତି ତ?
ନିଶ୍ଚିତ ଭାବରେ ଆମେ ଲୋକଙ୍କୁ ବୁଝେଇ ପାରିଛୁ। Exit poll is not exact poll. ଆପଣମାନେ ଜାଣିଛନ୍ତି, ଅତୀତରେ ଯେଉଁ ପଶ୍ଚିମବଙ୍ଗଳାର ନିର୍ବାଚନକୁ ନେଇ ଯେଉଁଭଳି ଭାବରେ ଏକ୍ଜିଟ୍ ପୋଲ୍ ହେଇଥିଲା, କିଏ ଦେଖେଇଥିଲା ବିଜେପି 183, କିଏ ଦେଖେଇଥିଲା 176, କିଏ ଦେଖେଇଥିଲା 160 ଏବଂ ସମସ୍ତେ ମମତା ଦିଦିଙ୍କୁ ବା ଟିଏମସିକୁ 100 ତଳେ ଦେଖେଇଥିଲେ। କିନ୍ତୁ ସେଠି ମମତା ବାନାର୍ଜୀ ଏବଂ ତୃଣମୂଳ କଂଗ୍ରେସ 213 ସିଟ୍ ଜିତି ସରକାର କଲେ। ସେମିତି ଆଜି ଯେଉଁମାନେ ଏକ୍ଜିଟ୍ ପୋଲ୍ ଦେଖାଉଛନ୍ତି, ତାହା କେବଳ ଯେଉଁ ଇଣ୍ଡିସିସିଭ୍ ବା ସରକାରୀ କର୍ମଚାରୀମାନେ ଅଛନ୍ତି, ଗଣନା କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନଙ୍କୁ ଇନଫ୍ଲୁଏନ୍ସ କରିବା ପାଇଁ ଶାସକ ଦଳ
ତାହେଲେ ଆପଣ ଏହାକୁ ଗ୍ରହଣ କରିପାରୁନାହାନ୍ତି। ଅନ୍ୟପଟେ ଆପଣ ଟିଭି ସ୍କ୍ରିନରେ ଦେଖୁଥିବେ, ସି ଭୋଟର ମଧ୍ୟ ଆସିଯାଇଛି ଉତ୍ତରାଖଣ୍ଡ ପାଇଁ। 70ଟି ଆସନ ବିଶିଷ୍ଟ ଉତ୍ତରାଖଣ୍ଡ ବିଧାନସଭା ଆସନ ପାଇଁ ଭାରତୀୟ ଜନତା ପାର୍ଟିକୁ 26ରୁ 32ଟି ଆସନ ଦେଉଛି ସି ଭୋଟର। ସେହିଭଳି କଂଗ୍ରେସକୁ 32ରୁ 38ଟି ଆସନ ଏବଂ ଅନ୍ୟାନ୍ୟଙ୍କୁ ଗୋଟିଏ ମଧ୍ୟ ଆସନ ଦେଉନାହିଁ ସି ଭୋଟର। ବା ଶ୍ରୀଯୁକ୍ତ ରବି ବେହେରା, ଆପଣ ସମ୍ପୂର୍ଣ୍ଣ କରନ୍ତୁ ଯାହା କହିବା ପାଇଁ ଚାହୁଁଥିଲେ।
ତେଣୁ exit poll is not exact poll. ଉତ୍ତରପ୍ରଦେଶରେ ଯେଉଁ ମାଟି ଯେଉଁ ଦେଖେଇଛି, ଏକ୍ଜିଟ୍ ପୋଲ୍ ଯେଉଁ ଆସିଛି, ତାହା କେବେ ହେଲେ ଆମ ଦ୍ୱାରା ଗ୍ରହଣୀୟ ନୁହେଁ। କାରଣ ଆମେ ଜାଣିଛୁ ଆମେ ଲୋକଙ୍କ ପାଖକୁ କେଉଁ କେଉଁ ଇସ୍ୟୁ ନେଇଯାଇଛୁ, ଲୋକ ଆମକୁ କେଉଁଭଳି ଭାବରେ ଗ୍ରହଣ କରିଛନ୍ତି ଏବଂ 10 ତାରିଖ ଦିନ ତାହା ନିଶ୍ଚିତ ପ୍ରତିଫଳିତ ହେବାକୁ।
ରାମ ମନ୍ଦିର ଗୋଟେ ବିଜେପି ସପକ୍ଷରେ ଏଇ ପ୍ରସଙ୍ଗ ଯିବ କି? କାରଣ ଯେଉଁ
ଆଦୌ ଯିବ ନାହିଁ, ଆଦୌ ଯିବ ନାହିଁ। ସେଠି ଦରଦାମ ବୃଦ୍ଧି, ବେକାରୀ, ଏହା ହିଁ ହେଉଛି ସବୁଠାରୁ ବଡ଼ ପ୍ରସଙ୍ଗ।
ଏବଂ ଯଦି କିଛି ପ୍ରସଙ୍ଗ ଥାଏ, ତାହା ହେଉଛି ବିକାଶ। ଏବଂ ସେ ବିକାଶରେ ଯେତେବେଳେ 2012ରୁ 17 ଅଖିଳେଶ ଯାଦବଙ୍କ ସରକାର ଥିଲା, ସେ ସରକାର ବିକାଶ କ'ଣ ଦେଖାଇ ଦେଇଛି। ଏବଂ ଦ୍ୱିତୀୟ ପ୍ରସଙ୍ଗ ହେଇଛି ଚାଷୀଙ୍କ ପ୍ରସଙ୍ଗ। ଚାଷୀଙ୍କୁ କେଉଁଭଳି ଭାବରେ ବ୍ୟବହାର କରିଛନ୍ତି ବିଜେପି ସରକାର ଏବଂ କେନ୍ଦ୍ରର ଏନ୍ଡିଏ ସରକାର, ତାହା ସେମାନେ ଅଙ୍ଗେ ଲିଭେଇଛନ୍ତି। ତେଣୁ ସରକାର ଆମେ ହିଁ ଗଠନ କରିବୁ, 10 ତାରିଖ ଦିନ ତାହା ପ୍ରତିଫଳିତ ହେବାକୁ।
ବିଲକୁଲ, ଚର୍ଚ୍ଚା ଏବଂ ଆକଳନ ଏବଂ ଜନସାଧାରଣ ମଧ୍ୟ ହୃଦବୋଧ କରୁଛନ୍ତି କି ହୁଏତ କଂଗ୍ରେସ ଗୋଟେ ପ୍ରକାର ଟକ୍କର ଦେଇପାରେ, କିନ୍ତୁ ସମାଜବାଦୀ ପାର୍ଟି କିମ୍ବା ଭାରତୀୟ ଜନତା ପାର୍ଟି ହିଁ ଉତ୍ତରପ୍ରଦେଶରେ ଭଲ ଫଳାଫଳ କରିବେ। ଗୋଟିଏ କଡ଼ା ଟକ୍କରର ମଧ୍ୟ ଆଶା ରଖିଛନ୍ତି ଜନସାଧାରଣ। ଆଉ ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା।